Good morning, students. You are fine? I am very fine. ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଅରୁଣ ଶ୍ରେଣୀ ଇଂଲିଶ କ୍ଲାସ୍ କରିବା। ଇଂଲିଶ କ୍ଲାସର କାଳାଂଶ 7। ପ୍ରଥମେ ଆମେ ସବୁ ଆକ୍ସନ କରିବା। ତମେ ସବୁ ଟିକେ ଠିଆ ହେଇଯାଅ। ଠିକ ଜାଗା ଦେଖି ପିଲାମାନେ ଠିଆ ହୁଅ। ସବୁ ଆକ୍ସନ କରିବା। କ୍ଲାପ୍, ଲାଫ୍, ହସିବା। କ୍ରାଏ, କାନ୍ଦିବା। ଇଟ୍, ଖାଇବା। ଡ୍ରିଙ୍କ, ପିଇବା। ସ୍ଲିପ୍, ଶୋଇବା। ଆୱେ, ଅଳସ ଭାଙ୍ଗିବା। ସିଟ୍ ଡାଉନ୍, ବସିବା। ଷ୍ଟାଣ୍ଡ ଅପ୍, ଠିଆ ହେବା। ଜମ୍ପ, ଡେଇଁବା। ରନ୍, ଦୌଡ଼ିବା। Show your head, my head. Show me nose, my nose. Show me cheek, my cheek. Touch your ear, touch your hand, touch your finger, touch your nail. ଆଚ୍ଛା ପିଲେ, ତମେ ସବୁ ଏଇ ସବୁ ଆକ୍ସନ ସବୁ ଶିଖିଛ। ମୁଁ ଆଉ କେତେ ଗୁଡ଼ିଏ ଆକ୍ସନ ତମକୁ ସବୁ ଆର କ୍ଲାସରେ କହିଥିଲି, ସେଟା ସବୁ ମନେ ରଖିଛ। କହିଥିଲି କମ୍ ଟୁ ମି, କଣ? ମୋ ପାଖକୁ ଆସ। ହେଲା। Go to your seat, କଣ? ନିଜ ଜାଗାକୁ ପୁଣି ଯାଅ। Open your book, କଣ କରିବ? ତୁମର ବହି ଖୋଲ। ବହି ଅଛି ଏଠି, ବହି। Open your book. Clap your hands, କଣ? ତାଳି ମାରିବା। Shut the door, କଣ କରିବ? Shut the door, କବାଟ ବନ୍ଦ କରିବ। Shut the door, କବାଟ ବନ୍ଦ କରିବ। Open the door, କବାଟ ଖୋଲିବ। ଆଉ ଗୋଟେ, Pick up the chalk, ଏଠି ଚକ୍ ଉଠା। Follow me, follow me, ମତେ ଅନୁସରଣ କର। Make line, line ଧାଡ଼ି କର। ଆଉ ହେଲା କିପ୍ ସାଇଲେନ୍ସ, ଶୃଙ୍ଖଳା ରକ୍ଷା କର, ଚୁପ୍ ରହିବା, ଚୁପ୍ ରୁହ। ପିଲେ, ଏଇସବୁ ଆକ୍ସନ ତମେ ସବୁ ମନେ ରଖିବ। ଆଉ ଆମେ ଏପରେ ଗୋଟେ ରାଇମ୍ସ ବୋଲିବା। ତମେ ସବୁ ରାଇମ୍ସ ବୋଲିବା ପାଇଁ ଠିକ ହେଇଯାଅ। ଏ ରାଇମ୍ସଟି ସବୁ କ୍ଲାସରେ ବୋଲା ହଉଛି, ଆକ୍ସନ ସହିତ ତମେ ମନେ ରଖିବ। ଇନା ମିନା ମଇନା ମୋ ସହିତ ଆକ୍ସନ କରିବାକୁ ରେଡି ହେଇଯାଅ। ରାଇମ୍ସ ବୋଲିବ। ଆଚ୍ଛା, ବୋଲିବା। ଇନା ମିନା ମଇନା ମୋ, ଇନା ମିନା ମଇନା ମୋ। Catch the bad boy by his toe. Catch the bad boy by his toe. If he cry, if he cry, let him go, let him go. Ina mina maina mo, Ina mina maina mo. ଲେ ରାଇମ୍ସଟି ମନେ ରଖିବ। ଆକ୍ସନ ସହିତ ପ୍ରତିଦିନ ମାମାଙ୍କ ପାଖରେ ଟାଇମ୍ ସବୁ ଆକ୍ସନ କରି ତମେ ସବୁ ବୋଲିବ। ହେଲା ପିଲେ, ତମେ ସବୁ ବସି ପଡ, ବସି ପଡ, ବସି ପଡିଲ। ଆଚ୍ଛା, ମୋ ସହିତ ମୁଁ ଯାହା ବୋଲୁଛି ଟିକେ ବୋଲ। ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଟର ବୋଲୁଛି, ବୋଲ। A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z, Y, Z. ତାହେଲେ ଏଠାରୁ ଜେଡ୍ ପର୍ଯ୍ୟନ୍ତ ଲେଟର ମନେ ରଖିଲ। ତାହେଲେ 1 ଟୁ 10 ପର୍ଯ୍ୟନ୍ତ ନମ୍ବର୍ସ ମନେ ରଖ। 1, 2, 3, 4, 5, 6, 7, 8, 9, 1, 0, 10, 1, 0, 10। ଆଚ୍ଛା, ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଟର୍ସ ମନେ ରଖିଲ। ତାହେଲେ 1 ଠାରୁ 10 ପର୍ଯ୍ୟନ୍ତ ନମ୍ବର୍ସ ମନେ ରଖ। ଆଚ୍ଛା ପିଲେ, ତମେ ଏଥର ଟିକେ ସି ଡବ୍ଲ୍ୟୁ ଖାତା କାଢିଲ। ସି ଡବ୍ଲ୍ୟୁ ଖାତା କାଢ। ସି ଡବ୍ଲ୍ୟୁ ଖାତା କାଢିଲ।
ଆଜି ଆମେ ଆଉ ଗୋଟେ ନୂଆ ଲେଟର ଶିଖିବା। ଆ ପୂର୍ବ କ୍ଲାସରେ ଆମେ କୋଉ ଲେଟର ଶିଖିଥିଲେ ନା ଓ ଶିଖିଥିଲେ, ନାଇଁ କି? ଆମେ ଓ ଲେଟର ଶିଖିଥିଲେ। ଆଜି ଆମେ ଏଇ ଓ ପରେ ପି, ଓ ପରେ ପି, ପି ଲେଟର ଶିଖିବା। ଦେଖ, ପି ଲେଟର ଲେଖିବେ କେମିତି? ଏମିତି ପିଲେ ଗୋଟେ ଗାର ଦିଅ, ଦେଲ, ତାପରେ ଏମିତି ଆଣିକି ଲଗା। ଏଇଟା କଣ ହେଲା ନା ପି, ପି ଲେଟର। ଏମିତି ଲେଖ, ଗୋଟେ ପି ଲେଖ, ଲେଖ, ପି ଲେଖ, ପି ଲେଖିଲ। ଆଉ ଗୋଟେ ଲେଖ ଏମିତି ପି, ଡାକି ଡାକି ଲେଖ ପି। ଆଉ ଗୋଟେ ଲେଖ ପି, ପି। ଏମିତି ଡାକି ଡାକି ଗୋଟେ ଧାଡି ଲେଖ, ପି ଲେଖ, ଲେଖ, ଗୋଟେ ଧାଡି ଲେଖିଲ ପି, ପି ଏମିତି ଡାକି ଡାକି ଲେଖ। ପି ଲେଖ। ଲେଖିଲ। ଆଉ ଗୋଟେ ଧାଡି ଲେଖ ପି, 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 ପି। ଏମିତି ଆଉ ଗୋଟେ ଧାଡି ଲେଖ, ଡାକି ଡାକିଆ ପି ଲେଖ। ଲେଖିଲ, ଲେଖିଲ। ଆଉ ଗୋଟେ ଧାଡି ଲେଖ ପି, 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 ପି। ତାହେଲେ ପିଲେ, ଆମେ କୋଉ ଲେଟର ଲେଖିଲା ନା ପି ଲେଟର। ଆମେ ତିନି ଧାଡି ଲେଖ, ତିନି ଧାଡି ଲେଖିଲା। ତାହେଲେ ଓ ପରେ କୋଉ ଲେଟର ନା ପି, ନାଇଁ କି? ଏଇ ତିନି ଧାଡି ଲେଖିଲ, ଲେଖ। ତାପରେ ଆମେ ଆଉ ଗୋଟେ ନୂଆ ପାଠ ପଢିବା। ଆମେ 1 ଠାରୁ 5 ପର୍ଯ୍ୟନ୍ତ ନମ୍ବର ଶିଖିଥିଲେ। ଆଜି ଆମେ ଗୋଟେ ନୂଆ ନମ୍ବର ଶିଖିବା, 5 ପରେ 6, 5 ପରେ ହେଲା 6 ଶିଖିବା। ତାହେଲେ ଏଇ ପି ଯାକ ଲେଖିଲ। ହେଲେ ପି ଲେଟର ଲେଖି ସାରିଲ, ତିନି ଧାଡି ଏମିତି ପି ଲେଟର ଲେଖ, ନା କି? ପି ପୂର୍ବରୁ କୋଉ ଲେଟର ଲେଖା ହେଇଥିଲା ନା ଓ, ଓ ପରେ ପି, ପି। ଏଇ ତିନି ଧାଡି ତମେ ଲେଖ, ତିନି ଧାଡି ଲେଖିଦେଲ। ଆ ପରେ ଆମେ ଆଜି ଗୋଟେ ନୂଆ ନମ୍ବର ପଢିବା। ଆମେ 1 ଠାରୁ 5 ପର୍ଯ୍ୟନ୍ତ, 1, 2, 3, 4, 5, 5 ପର୍ଯ୍ୟନ୍ତ ନମ୍ବର ଶିଖିଥିଲେ। ଆଜି 5ରେ 6 ଶିଖିବା। ଆଚ୍ଛା ଦେଖ, 5 କେମିତି ଲେଖାଥିଲା? ଏମିତି ନାଇଁ, ଯେମିତି 5 ଲେଖିଥିଲା। ଆଜି ଆଉ ଗୋଟେ ନୂଆ ନମ୍ବର ଶିଖା ହବ, ତାହେଲେ ହେଲା 6। ଦେଖ, ଏଠି 5 ଶିଖା ହେଇଗଲା। ପି ଲେଖିଲା ତିନି ଧାଡି, ତା ତଳେ ଆଉ ଲେଖିବା, ଆଉ ଗୋଟେ ଜାଗା ରହିଲା, ଏଇଟା ଲେଖିବା 6। 6 କେମିତି ଲେଖା ଦେଖ, ଏମିତି ଗୋଟେ ଏମିତି, ଏଇଟା ହେଲା 6, 6, 6। ଏମିତି ଗୋଟେ ଲେଖ, ଲେଖ 6। ଆଉ ଗୋଟେ ଲେଖିବା 6, 6। ଆଉ ଗୋଟେ ଲେଖିବା 6। ଡାକି ଡାକି ଏମିତି ଗୋଟେ ଧାଡି ଲେଖ 6, 6। ଦେଖ, ତାପରେ ଲେଖିବା 6। ଆଉ ଗୋଟେ ଧାଡି ଲେଖ 6 ନମ୍ବର ହେଲା 6, 6, 6, 6। ତାହେଲେ 6 ଲେଖିଲା ନମ୍ବର। ଆଉ ଗୋଟେ ଲେଖ 6 6 6 6 ଏମିତି ଲେଖ। ତିନି ଧାଡ଼ି ପି ଲେଖିଲା, ପି ଲେଟର 6 ଯେତିକି ଆଉ ଯେତିକି ରହିଲା ସେ ଫାଳରେ ସବୁ 6 ଲେଖିଦିଅ। 6 6 6 6 6 ଲେଖ। ଗୋଟେ ଫାଳରେ ତିନି ଧାଡ଼ି ପି ଲେଖ, ଆଉ ଯୋଉ ରହିଲା ଯେତିକ ଘର ସବୁ 6 ଲେଖି ପୁରା ଫୁଲ କରିଦିଅ। 6 ଲେଖ, ସୁନ୍ଦର ସୁନ୍ଦର କରି ଲେଖ, ଆଉ ନମ୍ବର ସୁନ୍ଦର ସୁନ୍ଦର କରି ଘର ଭିତରେ ଲେଖ। ଲେଖିଲା? ଏଥର ଏଚ ଡବ୍ଲ୍ୟୁ ଖାତା କାଢ। ଏଚ ଡବ୍ଲ୍ୟୁ ଖାତା କାଢ। ଦେଖ, ଏଠି ମୁଁ ଗୋଟେ ପି ଲେଖିଲି, ତମେ ଏଚ ଡବ୍ଲ୍ୟୁ ଖାତାରେ ସେମିତି ତିନି ଧାଡି ପି ପି ଡାକି ଦେଇକି ଲେଖ। ମାମା ସେମିତି ଗୋଟେ ପି ଲେଖିଦେବେ, ତମେ କଣ ତିନି ଧାଡି ଇ ପି ଏମ୍ ଡାକି ଦେଇକି ଲେଖ। ଲେଖିବ ଏଚ ଡବ୍ଲ୍ୟୁ ଖାତାରେ। ଆଉ ଦେଖ, ଯେତିକ ରହିଲା ସେ ପେଜରେ ଘର ଆଉ ଯୋଉ ରହିଲା ସେଠି ଆମେ 6 ନମ୍ବର ସବୁ ଲେଖିବା। ଦେଖ, ମୁଁ ଗୋଟେ 6 ଲେଖିଦେଲି, ତମେ ଏଇ ଯୋଉ ଖାତାରେ ରହିଲା ଆଉ ଯୋଉ ରହିଲା ପି ଲେଖିଦବ ତିନି ଧାଡି, ଆଉ ଯୋଉ ଘର ରହିଲା ସେଠି 6 6 ଡାକି ଡାକିକା 6 ନମ୍ବରଟା ଲେଖିବ। ତାହେଲେ ଆଜି କଣ ଅଭ୍ୟାସ କରାହେଲା ନା ପି ଲେଟର ଆଉ 6 ନମ୍ବର, ଆଉ ଦିଟା ଯାକ ମନେ ରଖିବ। ସି ଡବ୍ଲ୍ୟୁ ଖାତାରେ ଅଭ୍ୟାସ କରିଛ, ତାକୁ ଏଚ ଡବ୍ଲ୍ୟୁ ଖାତାରେ ଲେଖିବ। ତାହେଲେ ବହିରେ ଦେଖିବା, ବହିରେ ପାଠ ଦିଆହବ ଆଜି। ଇଂରାଜୀ ବହିର ପୃଷ୍ଠା, ବହି ପାଠ ଦେଖ। ଲେଖ, ଇଂରାଜୀ ବହିର ପୃଷ୍ଠା 37, 38 ଓ 40 ମାଙ୍କ ପାଖରେ ଅଭ୍ୟାସ କର। ତାହେଲେ ଇଂରାଜୀ ବହିର ପୃଷ୍ଠା କେତେ? 37, 38 ଆଉ 40 ମାଙ୍କ ପାଖରେ ଅଭ୍ୟାସ କରିବ। ବହି ଦେଖ। ଦେଖ, ବହି ଦେଖିବ, ଇଂରାଜୀ ବହିର ବହି ଦେଖ, 37 ପୃଷ୍ଠା ଦେଖ। ଏଠି ପି ଲେଟର ଲେଖା ହେଇଛି, ଏଠି ପି ଲେଟର ଅଭ୍ୟାସ କରିବ, ହେଲା? ପି ଲେଟର ଅଭ୍ୟାସ କରିବ। 38 ପୃଷ୍ଠା ଦେଖ, ତମେ ଶିଖିଗଲାଣି ଓ ଠାରୁ, ଦେଖ, ଜେ ଠାରୁ ପି ପର୍ଯ୍ୟନ୍ତ ଶିଖିଲାଣି। ଏଇ ଯୋଉ ଲେଖା ହେଇଛି ଏଇ ଘରେ ଜେ ଠାରୁ ପି ପର୍ଯ୍ୟନ୍ତ ଲେଖିବ। ଏଇ ଯୋଉ ଦିଟା ଘର ଦେଇଛି, ରାଇଟ୍ ଦ କ୍ୟାପିଟାଲ ଲେଟର, ହେଲା? ଏଇଠି ଜେ ଠାରୁ ପି ପର୍ଯ୍ୟନ୍ତ ଲେଖିବ। ଏଇଠି ଏଇଟା ଫୁଲ କରିବା। ଆଉ ଏ କନଭରସେସନ ହେରିକା ମାମା ଲେଖିଦେବେ ପେନସିଲ, ତମକୁ ଅଭ୍ୟାସ କରିବେ। ଭାଉଜ ମାନେ କନଭରସେସନ ମୁଁ ସବୁ କହିଛି, ଏଗୁଡ଼ା ସବୁ ଟିକେ ପେନସିଲ ଲେଖିଦେବେ, ପିଲାଙ୍କୁ ଅଭ୍ୟାସ କରାଇବେ। ଆଉ 40 ପୃଷ୍ଠାର 6 ନମ୍ବର, 6 ନମ୍ବର ଏଇଟା ଅଭ୍ୟାସ କରାଇବେ। ତାହେଲେ ବହିରେ 37, 38 ଆଉ 40 ପେଜ ବହିର ଅଭ୍ୟାସ କରେଇବେ। କେମିତି ଦେଖ। ଦେଖ, ମୁଁ ଗାଇଡ କରିକି ଶିଖେଇ ଦଉଛି। ପି ଏଇଠି ଦେଖ, ତିନି ଗାରରେ ଯେମିତି ପି ଲେଖିବ, ଏମିତି ତିନି ଗାରରେ ପି ପି କରି ଲେଖିବ। ପି ପି ଡାକେଇକା ତିନି ଗାର ଭିତରେ ଲେଖିବ। ଏମିତି ବହିରେ ଲେଖିବ ତିନି ଗାରରେ। ଆଉ 6 ନମ୍ବର କେମିତି ଲେଖିବ? ସେମିତି ତିନି ଗାର ଭିତରେ 6 ଲେଖିବ। ଦେଖ, 6 6 6 6 6, ଏଇଭଳି ଲେଖିବ। ହେଲା? ଆଚ୍ଛା, ପୂର୍ବ କ୍ଲାସରେ ତମକୁ ଓ ଫର ଲେଟର ୱାର୍ଡ କୁହାଯାଇଥିଲା। ଆଜି ଆଉଥରେ କହୁ ଶୁଣ। O for owl, O for owl. Owl ମାନେ କଣ? ଓଲ୍ ମାନେ ପେଚା। ଓ ଫର ଓନିଅନ, ଓନିଅନ ମାନେ ପିଆଜ। ଓ ଫର ଅରେଞ୍ଜ, ଅରେଞ୍ଜ ମାନେ କମଳା। ଓ ଫର ଅକ୍ସ, ଅକ୍ସ ମାନେ ବଳଦ। ଏଟା କୁହାହେଇଥିଲା। ଏବେ ପି ଫର ୱାର୍ଡ ର ଅର୍ଥ କହୁଛି, ହେଲା? ପି ଫର ୱାର୍ଡ କୁହାହଉଛି, ମନେ ରଖ। P for pigeon, P for pigeon. Pigeon ମାନେ କଣ? ପାରା। ପିଜନ ମାନେ ପାରା। P for peacock, P for peacock, peacock ମାନେ ମୟୂର, ପିକକ୍ ମାନେ ମୟୂର। P for parrot, P for parrot, parrot ମାନେ ଶୁଆ। P for pineapple, P for pineapple, pineapple ମାନେ ସପୁରୀ। ପିଲେ, ତମକୁ ଆଜି ପି ଫର ଲେଟର ୱାର୍ଡ ସବୁ କହିଲି, ମନେ ରଖିବ। ପି ଲେଟର ଶିଖେଇଲି ଆଉ 6 ନମ୍ବର ସବୁ ମନେ ରଖିବ। ପିଲାମାନେ, ଏସବୁ ମନେ ରଖିକି ସି ଡବ୍ଲ୍ୟୁ ତ ଲେଖିଲ, ଏ ଡବ୍ଲ୍ୟୁ ଖାତାରେ ସବୁ କରେଇବ ଆଉ ବହିରେ ସବୁ ପାଠ କରିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ